ଅସହାୟ ଏବଂ ରୋଗଗ୍ରସ୍ତ ଅନ୍ଧ ବୃଦ୍ଧ ବୃଦ୍ଧାଙ୍କୁ ଉଦ୍ଧାର କଲା ଟିମ୍ କ୍ଲିନ୍ ସିଟି। ବ୍ରହ୍ମପୁରଠାରେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ନିଜର ସେବା ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 58 ଜଣ ମାନସିକ ବିକୃତ ବ୍ୟକ୍ତି ବିଶେଷଙ୍କୁ ଉଦ୍ଧାର କରି ସେମାନଙ୍କୁ ନୂତନ ବସ୍ତ୍ର ଏବଂ ଖାଦ୍ୟ ପ୍ରଦାନ କରି ସେବା କରୁଥିବା ବେଳେ ଆଜି ଏକ ନୂତନ ଧରଣର ସେବା କରି ପ୍ରଶଂସାର ପାତ୍ର ହୋଇଛନ୍ତି। ଜନୈକ ଅସହାୟ ଏବଂ ରୋଗିଣା ତଥା ଆଖିକୁ ଦେଖାଯାଉନଥିବା ବୃଦ୍ଧ ବୃଦ୍ଧା ଭାଇ ଭଉଣୀଙ୍କୁ ଆଜି ଟିମ୍ କ୍ଲିନ୍ ସିଟି ଉଦ୍ଧାର କରି ବ୍ରହ୍ମପୁର MKCGରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ସୂଚନାଯୋଗ୍ୟ, ଗାନ୍ଧୀନଗର ସପ୍ତମ ଗଳିରେ ରହୁଥିବା ବୃଦ୍ଧା କେ ଜଗଦୀଶ୍ୱର ଏବଂ ତାଙ୍କ ଭାଇ କେ ମହାଦେବଙ୍କ ଆତ୍ମୀୟ ସ୍ୱଜନ କେହି ନଥିବା ବେଳେ ସେମାନେ ଅତି ଅସହାୟ ଅବସ୍ଥାରେ ରହୁଥିଲେ। ସାହି ପଡ଼ିଶାଠୁ ଖାଇବାକୁ ପାଇ କୌଣସି ମତେ ସେମାନେ ଜୀବିତ ଥିଲେ। କିନ୍ତୁ ତାଙ୍କ ଭାଇ କେ ମହାଦେବ ଦୀର୍ଘଦିନ ହେବ ରୋଗରେ ପୀଡ଼ିତ ହୋଇ ସେଜର ଉଠିପାରୁନଥିଲେ। ଏପଟେ ଭଉଣୀ ମଧ୍ୟ ରୋଗଗ୍ରସ୍ତ ହୋଇ ଭାଇର ସେବା କରିପାରୁନଥିଲା।
ଜଗଦୀଶ୍ୱରୀ।
କୋଉଠି ଘର?
ଗାନ୍ଧୀନଗର 7th line ବଡ଼ ଭାଇ।
ଭାଇ ନା କ'ଣ?
କେ ମହାଦେବ। କଫ ହେଇଛି ନା କ'ଣ ହେଉଛି ନା କହିପାରୁନି, କିଛି ନାହିଁ।
ଏଭଳି ଦୟନୀୟ ଅବସ୍ଥାରେ ଥିବା ଜାଣି ଟିମ୍ କ୍ଲିନ୍ ସିଟିର ସଦସ୍ୟ ଅଞ୍ଜଳି ମହାନ୍ତି ଏବଂ ସନ୍ତୋଷିନୀ ବେହେରା ପହଞ୍ଚି ବୃଦ୍ଧ ବୃଦ୍ଧାଙ୍କ ଅବସ୍ଥା ଅତି ଶୋଚନୀୟ ଥିବା ଦେଖି ଅନ୍ୟ ସଦସ୍ୟମାନଙ୍କୁ ଖବର ଦେଇଥିଲେ। ଏ ପରିପ୍ରେକ୍ଷୀରେ ଆଜି ଟିମ୍ କ୍ଲିନ୍ ସିଟିର ସଭାପତି ସମାଜସେବୀ ଶକ୍ତିଧର ରାଜଗୁରୁଙ୍କ ନେତୃତ୍ୱରେ ଅବସରପ୍ରାପ୍ତ ଡାକ୍ତର ତଥା ସଦସ୍ୟ କେ କେ ସୁବୁଦ୍ଧିଙ୍କୁ ଏବଂ ଟିମ୍ର ଅନ୍ୟ ସଦସ୍ୟଙ୍କୁ ସାଙ୍ଗରେ ଧରି ସେଠାରେ ପହଞ୍ଚି ପ୍ରଥମେ ପ୍ରାଥମିକ ଚିକିତ୍ସା କରିଥିଲେ। ପରେ ଡାକ୍ତରଙ୍କ କହିବା ପ୍ରକାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର MKCGକୁ ଆଣିଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ସଭାପତି ଶ୍ରୀ ରାଜଗୁରୁ କହିଥିଲେ। ଉଦ୍ଧାର କାର୍ଯ୍ୟରେ ଟିମ୍ର ରାଜେଶ ସାହୁ, ମୁନା ପାଣିଗ୍ରାହୀ, ଅସିତ କୁମାର ସାବତ, ସୂର୍ଯ୍ୟନାରାୟଣ ଚୌଧୁରୀ, ରାଜେଶ ସାହୁ, ଅମ୍ବୁଜା ସାହୁ, ଦିନେଶ ପଟ୍ଟନାୟକ, ଅଭୟ କୁମାର ରଥ, ନାଗେଶ୍ୱର ପୃଷ୍ଟି, ଦେବୀପ୍ରସାଦ ଶତପଥୀ, ରାମଚନ୍ଦ୍ର ପଣ୍ଡା, ସସ୍ମିତା ପ୍ରଧାନ, ପ୍ରବାସୀ ଭାରତୀୟ ଆୟେଶା ମିଶ୍ର ପ୍ରମୁଖ ସେବା କରିଥିଲେ।
ଆୟେଶା ମିଶ୍ରା। ମୁଁ ଆକ୍ଚୁଆଲି ଦେଖୁଥିଲି, ଆମେରିକାରେ ଦେଖୁଥିଲି, ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ଦେଖୁଥିଲି, ସୋ ଟିମ୍ କ୍ଲିନ୍ ସିଟିର ସବୁ ଜାଗା କାମ ଦେଖୁଥିଲି। ସେଇଠି ରହିକି ମୋତେ ବହୁତ ଇମ୍ପ୍ରେସ୍ ଲାଗିଲା ଯେଉଁ ଏଇଠି ସବୁ ଯେଉଁ ହେଲ୍ପ ହେଉଛି। ଆଉ ମୁଁ ଜାଣିନଥିଲି କି ଏଇଠି ବି ଏମିତି ଗୋଟେ ଅର୍ଗାନାଇଜେସନ୍ ଅଛି ଯେଉଁ ଗରିବ ଲୋକଙ୍କୁ ଏମିତି ହେଲ୍ପ କରୁଛନ୍ତି। ଆଉ ଆସିଲା ବେଳକୁ ମୋତେ ଚାନ୍ସ ମିଳିଲା ଟିମ୍ କ୍ଲିନ୍ ସିଟି ସାଙ୍ଗରେ ଇନଭଲ୍ଭ ହେବାକୁ। ଗଲା ସପ୍ତାହ ଆସିଥିଲି, ସେ ଗୋଟେ ସପ୍ତାହରେ ମୋତେ 5ଟା ଖଣ୍ଡେ ରେସ୍କ୍ୟୁରେ ଇନଭଲ୍ଭ ହେବାକୁ ମୋତେ ଆଲାଉ କଲେ। ଆଉ ସେଇଟା ଇନଭଲ୍ଭ ହେଇକି ମୋତେ ବହୁତ ଭଲ ଲାଗିଲା। ସବୁ ଅଲଗା ଅଲଗା ଏକ୍ସପିରିଏନ୍ସ ଯାକ ଥିଲେ, ସବୁ ଯାକ ଯେଉଁ ସେବା କରୁଛନ୍ତି। ଆଉ ଦେଖିକି ଖୁସି ଲାଗିଲା, କାହିଁକିନା ଏଇଠି ଲୋକମାନେ ତାଙ୍କ ଲାଇଫ୍ ଟାଇମ୍ କାଢ଼ିକି ସେବା କରୁଛନ୍ତି ବୋଲି ବହୁତ ଭଲ ଲାଗିଲା। ଆଉ ଏବେ ମୁଁ ପରଦିନ ତ ଆମେରିକା ଆଉଥରେ ପଳେଇବି, ସେଇଠୁ ବେଶୀ ତ କଣ୍ଟ୍ରିବ୍ୟୁସନ୍ କରିପାରିବିନି ଯେମିତି ଏଇଠି କରାହେଉଛି। ସେଥିପାଇଁ ମୁଁ ଓ ମୋ ଭାଇ ଆୟୁଷ ମିଶ୍ର ଗୋଟେ ସ୍ମଲ୍ ଡୋନେସନ୍ 10,000 ଦେବା ଚାହୁଁଥିଲେ, ଆଜି ଦେଲେ। ଆଉ ସେଇଟା ବହୁତ ସ୍ମଲ୍ କମ୍ପେୟାର ଟୁ ଯେଉଁ ଟିମ୍ଟା କରୁଛନ୍ତି ଏଇଠି। ତ ହୋପଫୁଲି ସେଇଟା ଟିକେ କାମ ଦେବ ଏଇଠି। ଆଉ ବହୁତ ଇମ୍ପ୍ରେସ୍ ଲାଗିଲା ସବୁ ଦେଖିକି। ତ ମୋତେ thank you, ମୋତେ ଇନଭଲ୍ଭ ଆଲାଉ କଲେ।
ଟିମ୍ କ୍ଲିନ୍ ସିଟିର ଏଭଳି ସମାଜସେବା ଆଗକୁ ମଧ୍ୟ ଜାରି ରହିବ ବୋଲି ସଭାପତି କହିଛନ୍ତି। Bureau report, Odisha Times.